ବିଜେ କରିବେ ଆଡ଼ପ ମଣ୍ଡପ, ଯାହାର ନାମ ହେଉଛି ଗୁଣ୍ଡିଚା ମନ୍ଦିର। ଏଇ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ଅତି ପୁରୁଣା ପ୍ରଥମର ସ୍ଥାନ ବୋଲି କୁହାଯାଇଥାଏ। ଆଉ ଏଠାରେ ଦର୍ଶନ ବିଧି ବ୍ୟବସ୍ଥା ଯେଉଁ ରହିଛି, ସ୍କନ୍ଦ ପୁରାଣ କୁହେ, ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟ ରାତ୍ର 10 ଗୁଣାତ ଭବେତ। ଏଠି ନୀଳାଦ୍ରି କନ୍ଦରରେ ଆପଣ ଯଦି 10 ବର୍ଷ ଦିନ ରାତି ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, କିନ୍ତୁ ଆଡ଼ପ ମଣ୍ଡପରେ କେବଳ ଗୋଟିଏ ଥର ଦର୍ଶନ କରିଦେଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଆପଣ ଭାବିବେ କ'ଣ ପାଇଁ, କ'ଣ ଅଛି କି ୟା ଭିତରେ? ନା, ଇଏ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ। ସେଥିପାଇଁ ୟାର ନାମ ହେଉଛି ଜନ୍ମବେଦୀ। ମହାପ୍ରଭୁଙ୍କର ଯେତେବେଳେ ଦାରୁ ଆସିଥିଲା, ସେଠାରେ ମହାପ୍ରଭୁଙ୍କର ପ୍ରକଟ ଲୀଳା ହୋଇଥିଲା ଆଜ୍ଞା। ଇଏ ପ୍ରକଟ ଲୀଳା ହୋଇଥିବା ଦ୍ୱାରା ଆଦି ମଣ୍ଡପ ତାକୁ କୁହାଯାଇଥାଏ, ଜନ୍ମବେଦୀ କୁହାଯାଇଥାଏ, ଜନକ ବେଦୀ ମଧ୍ୟ କୁହାଯାଇଥାଏ, ଗୁଣ୍ଡିଚା ମନ୍ଦିର ମଧ୍ୟ କୁହାଯାଇଥାଏ। ଗୁଣ୍ଡିଚା ଦେବୀ ତାଙ୍କର ସମସ୍ତ ଅର୍ଥକୁ ସେଠାରେ ନିୟୋଜିତ କରି ସେ ମଣ୍ଡପକୁ ପ୍ରସ୍ତୁତ କରିଥିବା ଦ୍ୱାରା ତାର ନାମ ହେଉଛି ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର ମଧ୍ୟ କୁହାଯାଇଥାଏ। କିନ୍ତୁ ଏଠାରେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନର ବ୍ୟବସ୍ଥା ଅଛି, ସେଠି ମହାପ୍ରଭୁ ବାଳକ ଅବସ୍ଥା ଚାଲି ହେଇଯାଇଥାଏ। ଯେପରି ଭାବରେ ଗୋପପୁରରେ ମହାପ୍ରଭୁ ଥିଲାବେଳେ ଯେଉଁ ଲୀଳା କରନ୍ତି, ସେଠାରେ ମା କୋଳରେ ଥାଇ ସେଇ ଲୀଳା କରିଥାନ୍ତି। ସେଠି ରାସ ମଧ୍ୟ 3 ଦିନ ହୋଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ। ସେ ରାସ ମଣ୍ଡପ ମଧ୍ୟ ତାକୁ କୁହାଯାଇଥାଏ। ସେଠାରେ ମହାପ୍ରଭୁଙ୍କର ରାସ 3 ଦିନ ହୁଏ। ତା ସହିତ ଏଠାରେ ଦର୍ଶନର ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଅଛି। ଏଠି ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ଦର୍ଶନ କରିବା, ଆପଣ ଜଗନ୍ନାଥ ଅଧେ ଦେଖାଗଲେ, ବଳଭଦ୍ର ଅଧା ଦେଖାଯାଉଥିବେ, ସୁଭଦ୍ରା ଅଧା ଦେଖାଯାଉଥିବେ। ସେଠି କିନ୍ତୁ ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ। ଘର ଯେହେତୁ ସମ୍ପୂର୍ଣ୍ଣ ଭାବରେ ବଡ଼, ଇଏ ପୋଖରିଆ ଛୋଟ ସଂକୁଚିତ, କିନ୍ତୁ ସେଠି ପ୍ରସାରିତ ହୋଇଯାଇଛି। ସେଠି ଦର୍ଶନର ବ୍ୟବସ୍ଥା ସ୍ୱତନ୍ତ୍ର ରହିଛି। ସେଠି ଦର୍ଶନ କରିବା ଲୋକ ମଧ୍ୟ ସେଇଭଳି ଭାବରେ ସେଇ ପୁଣ୍ୟକୁ ଲାଭ କରିଥାଏ। ଆଉ କଥା ଅଛି, ଦିନରେ ଦର୍ଶନ କଲେ ଯେଉଁ ପୁଣ୍ୟ, ରାତ୍ର 10 ଗୁଣାତ ଭବେତ। ରାତ୍ରରେ ଦର୍ଶନ କଲେ ତାହାର ମଧ୍ୟ 10 ଗୁଣର ଫଳ ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା, ଯେତେବେଳେ ମହାପ୍ରଭୁ ଗମନ କରନ୍ତି, ଦୁଇଟି ରହିଛି ଦ୍ୱାର। ମହାପ୍ରଭୁଙ୍କର ମନ୍ଦିର ଏଠାରେ ଶ୍ରୀମନ୍ଦିରରେ 4 ଦ୍ୱାର, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଦୁଇଟି ଦ୍ୱାର। ଯୋଉ ବାଟେ ମହାପ୍ରଭୁ ଯାଆନ୍ତି, ସେଇ ବାଟେ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ମହାପ୍ରଭୁ ଏଠାରେ ଯୋଉ ବିଧି କରିଥାନ୍ତି, ସେଇ ସିଂହଦ୍ୱାର ବାହାରିବେ, ସେଇ ସିଂହଦ୍ୱାରେ ହିଁ ପ୍ରବେଶ କରିବେ। କିନ୍ତୁ ଗୁଣ୍ଡିଚା ମନ୍ଦିରର ଦୁଇଟି ଦ୍ୱାର, ଗୋଟେ ସିଂହଦ୍ୱାର ଆଉ ଗୋଟେ ହେଉଛି ନାକଚଣା ଦ୍ୱାର। ଯେତେବେଳେ ମହାପ୍ରଭୁ ଗମନ କରନ୍ତି, ଅର୍ଥାତ୍ ଆଡ଼ପ ମଣ୍ଡପ ବିଜେ କରନ୍ତି, ସେତେବେଳେ ମହାପ୍ରଭୁ କ'ଣ କରିଥାନ୍ତି ନା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସିଂହଦ୍ୱାର ବାଟେ ଯାଇଥାନ୍ତି। ଆଉ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ହେଉଛି ନାକଚଣା ଦ୍ୱାର। ମହାପ୍ରଭୁ ନାକରେ ଚଣା ଲଗେଇଥାନ୍ତି, ନାକଚଣା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ପ୍ରସ୍ତୁତ ହେଲା ସେ ଗୁଣ୍ଡିଚା ମନ୍ଦିର, ସେତେବେଳେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଗୁଣ୍ଡିଚା ରାଣୀଙ୍କର ନାକଚଣାକୁ ବିକ୍ରି ହୋଇ ସମ୍ପୂର୍ଣ୍ଣ ଭାବରେ ସେ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ହେଇଥିବା ଦ୍ୱାରା ତାର ମଧ୍ୟ ନାକଚଣା ଦ୍ୱାର। ଆହୁରି ମଧ୍ୟ କଥା ଅଛି, ମହାଲକ୍ଷ୍ମୀ ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି, ତାଙ୍କର ନାକର ଫୁଲ ମଧ୍ୟ ସେଇଠି ହଜି ଯାଇଥିଲା, ସେଥିପାଇଁ ମଧ୍ୟ ନାକଚଣା ଦ୍ୱାର ମଧ୍ୟ ତାକୁ କୁହାଯାଇଥାଏ। ଆଉ ଗୋଟିଏ କଥା, ଇଏ ଯୋଉ ନାକଚଣା ଦ୍ୱାରଟି ଆପଣ ଦେଖିବେ, ଗୋଟିଏ ନାକଚଣା ବଢି ଯେପରି ଭାବରେ ମହାପ୍ରଭୁ ନାକଚଣା ଲଗାନ୍ତି, ବଡ଼ ତାପରେ ଛୋଟ ହେଇକି ଯାଇଥାଏ, ସେଇଭଳି ଭାବରେ ଯଦି ତଳରୁ ଦେଖିବେ ଉପର ପର୍ଯ୍ୟନ୍ତ, ସେଇଭଳି ଭାବରେ ଦ୍ୱାରଟି ମଧ୍ୟ ନାକଚଣା ଭଳି ଦେଖାଯାଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଦୁଇଟି ଦ୍ୱାର, ନାକଚଣା ଦ୍ୱାର ଆଉ ଗୋଟେ ହେଉଛନ୍ତି ସିଂହଦ୍ୱାର। ସେ ପୂର୍ବ ଦ୍ୱାର ନ ହେଇଥିଲେ ମଧ୍ୟ ତାକୁ ମଧ୍ୟ ସିଂହଦ୍ୱାର ମଧ୍ୟ କୁହାଯାଇଥାଏ। ଏଇଭଳି ଭାବରେ ଗୁଣ୍ଡିଚା ମନ୍ଦିରର ଅନେକ ବିଶେଷତ୍ୱତା ଅଛି। ଗୁଣ୍ଡିଚା ମନ୍ଦିରର ଦର୍ଶନ, ଗୁଣ୍ଡିଚା ମନ୍ଦିରର ରହଣି, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହବିଷାନ୍ନର ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ ଏଇଟାକୁ ବିଜେ କରନ୍ତି ଆଉ ଏଠାରେ ଦର୍ଶନ ଦେବା ପାଇଁ। ଜୟ ଜୟ ଶ୍ରୀଜଗନ୍ନାଥ।